ନମସ୍କାର, ମୁଁ Doctor Ananta Kumar Agasti, senior consultant gastroenterologist and liver specialist at Utkal Hospital, Bhubaneswar. ଆଜି ଆମେ ଗୋଟେ ଟପିକ୍ ବିଷୟରେ ଡିସ୍କସ୍ କରିବା, that is called pancreas. ତ ଫାର୍ଷ୍ଟ ହେଉଛି ପେନକ୍ରିଆସ୍ କ'ଣ? ପେନକ୍ରିଆସ୍ ଯେଉଁଟା ଓଡ଼ିଆରେ ଆମେ ଅଗ୍ନାଶୟ କହୁ, ପେଟରେ ରାଇଟ୍ରୁ ଲେଫ୍ଟକୁ ଥାଏ, ଷ୍ଟୋମାକ୍ ପଛଆଡ଼େ ସେଇଟା ରହେ। ତାର କାମ ହେଲା ଖାଦ୍ୟ ହଜମ କରିବା। ପେନକ୍ରିଆସ୍ରୁ ବହୁତ ସାରା ଏନ୍ଜାଇମ୍ ବାହାରେ, ଯାହାକୁ ଆମାଇଲେଜ୍, ଲାଇପେଜ୍, କାର୍ବକ୍ସିପେପ୍ଟିଡେଜ୍ ଏସବୁ କୁହାଯାଏ, ଯେଉଁଟାକି ଆମ ଖାଦ୍ୟର ହଜମ କରିବାକୁ ଫ୍ୟାଟ୍ ଆଉ ପ୍ରୋଟିନ୍ ପାଇଁ ବହୁତ ଦରକାର ପଡ଼େ। ବଟ୍ ଏଇ ପେନକ୍ରିଆସ୍ ଗୋଟେ ଏମିତି ଅର୍ଗାନ୍ ଯେଉଁଟାକି ବହୁତ ସିଲ୍ଡ, ଗୋଟେ ବଢ଼ିଆ ଇଏ ଭିତରେ ରହେ। ବଟ୍ ପେନକ୍ରିଆସ୍ ଡ୍ୟାମେଜ୍ ହେଲେ ଏଇଟା ସମଟାଇମ୍ସ ମଣିଷର ଜୀବନ ବି ନେଇଯାଏ। ତେଣୁ ପେନକ୍ରିଆସ୍ର ରୋଗ କ'ଣ? ଦୁଇ ପ୍ରକାର ରୋଗ ହୁଏ। ଗୋଟେ ହେଉଛି ଆକ୍ୟୁଟ୍ ପେନକ୍ରିଆଟାଇଟିସ୍, ଗୋଟେ ହେଉଛି କ୍ରନିକ୍ ପେନକ୍ରିଆଟାଇଟିସ୍। ତ ଆକ୍ୟୁଟ୍ ପେନକ୍ରିଆଟାଇଟିସ୍ କାହିଁକି ହୁଏ? ମୁଖ୍ୟ କାରଣ ହେଉଛି ବହୁତ ପରିମାଣରେ ଆଲକୋହଲ ନେବା, ମଦ୍ୟପାନ କରିବା। ବେଳେବେଳେ gall stone, gall bladder stone ପାଇଁ ବି ପେନକ୍ରିଆଟାଇଟିସ୍ ହୁଏ। ସମଟାଇମ୍ସ ବହୁତ ସାରା କୋଲେଷ୍ଟ୍ରଲ୍ ଆବନର୍ମାଲିଟି ଲାଇକ୍ ଟ୍ରାଇଗ୍ଲିସରାଇଡ୍ ଅଧିକା ହେଲେ ପେନକ୍ରିଆଟାଇଟିସ୍ ହୁଏ। Sometimes hyper calcemia, calcium level ଅଧିକା ହେଲେ ପେନକ୍ରିଆଟାଇଟିସ୍ ହୁଏ। ସମଟାଇମ୍ସ ଓବେସିଟି, ବହୁତ ମୋଟା ଲୋକଙ୍କୁ ବି ପେନକ୍ରିଆଟାଇଟିସ୍ ହୁଏ ୱିଦାଉଟ୍ ଅନନୋନ୍ କଜ୍। ଆଉ ତାପରେ ବି ଆହୁରି ବହୁତ ରେୟାର କଜ୍ ସବୁ ଅଛି, ବଟ୍ ମୁଖ୍ୟ କାରଣ ହେଉଛି ଆଲକୋହଲ, ଗଲ୍ ଷ୍ଟୋନ୍, ଟ୍ରାଇଗ୍ଲିସରାଇଡ୍ ଅଧିକା ହେଲେ ଆଉ କ୍ୟାଲସିୟମ୍ ଲେଭେଲ୍ ଅଧିକା ହେଲେ। ଆଉ କ୍ରନିକ୍ ପେନକ୍ରିଆଟାଇଟିସ୍ କ'ଣ? କ୍ରନିକ୍ ପେନକ୍ରିଆଟାଇଟିସ୍ ସେମିତି ଯେମିତିକି ଛୋଟ ଛୋଟ ପେନକ୍ରିଆଟାଇଟିସ୍ ଆଟାକ୍ ହେଇ ପେନକ୍ରିଆସକୁ ପୁରା ପରମାନେଣ୍ଟଲି ଡ୍ୟାମେଜ୍ କରେ। ଆଉ ସେମିତିର ମୁଖ୍ୟ କାରଣ ଆଲକୋହଲ, ସମଟାଇମ୍ସ ଇଡ଼ିଓପାଥିକ୍, ଆମେ କାରଣ ଜାଣିପାରୁନା। ବଟ୍ କ୍ରନିକ୍ ପେନକ୍ରିଆଟାଇଟିସ୍ରେ ଷ୍ଟୋନ୍ ଡିଜିଜ୍ ଯେମିତି ଗଲ୍ ଷ୍ଟୋନ୍, ଟ୍ରାଇଗ୍ଲିସରାଇଡ୍ ଏସବୁ ଆସେ ନାହିଁ। ମୁଖ୍ୟତଃ ଆଲକୋହଲ ଆଉ ହେଉଛି ଇଡ଼ିଓପାଥିକ୍, କାରଣ ଆମେ ଜାଣିନୁ, ଆଉ ସମ୍ ଜେନେଟିକ୍ କଜେସ୍ ବି ଅଛି। ତେଣୁ ଆମେ ଏସବୁ ରୋଗକୁ କେମିତି ଡାଇଗ୍ନୋଜ୍ କରିବା? ଡେଫିନେଟଲି ଆମକୁ ଡକ୍ଟରଙ୍କୁ କନସଲ୍ଟ କରିବାର ଅଛି, ଡକ୍ଟର ସହିତ ଦେଖା କରିବାର ଅଛି। ପ୍ରପର୍ ଡାଇଗ୍ନୋସିସ୍ ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଏଇଟା ଆକ୍ୟୁଟ୍ ଅଛି କି କ୍ରନିକ୍ ଅଛି, ଦୁଇର ଟ୍ରିଟମେଣ୍ଟ ହେଉଛି ଅଲଗା। ଆକ୍ୟୁଟ୍ ପେନକ୍ରିଆଟାଇଟିସ୍ ଗୋଟେ ରୋଗ ଯେଉଁଥିରେ 20% ବହୁତ ସିଭିୟର, ପେସେଣ୍ଟ ସିଭିୟରଲି ଆଫେକ୍ଟେଡ଼ ହୁଏ, ଯେଉଁଥିରେ ପେସେଣ୍ଟ ଜୀବନ ଯିବାର ସମ୍ଭାବନା ଅଛି। ତେଣୁ ସେଇଟା ଗୋଟେ ବହୁତ life threatening condition, even if dangerous than cancer, heart attack also, because cancer, heart ଆଟାକ୍ର ଗୋଟେ ବଢ଼ିଆ ପ୍ରୋଟୋକଲ୍ ଟ୍ରିଟମେଣ୍ଟ ଆଜିକାଲି ଆସିଗଲାଣି। ବଟ୍ ପେନକ୍ରିଆଟାଇଟିସ୍ ଯଦି ଆମେ ଠିକ୍ ସମୟରେ ଟ୍ରିଟମେଣ୍ଟ ନ କରିବା, ଏଥିରେ ପେସେଣ୍ଟ ଜୀବନ ପଳାଇବ। ଏଇଟା ଗୋଟେ killer disease, but 70 to 80% କେସ୍ରେ ମାଇଲ୍ଡ ଥାଏ, ଯେଉଁଟାକି ଆମେ ଟ୍ରିଟମେଣ୍ଟ କଲେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ହୁଏ। କ୍ରନିକ୍ ପେନକ୍ରିଆଟାଇଟିସ୍ ଦୋ ସାଙ୍ଗେ ସାଙ୍ଗେ ପେସେଣ୍ଟର ଜୀବନ ଯାଏନି, ବଟ୍ ପେସେଣ୍ଟକୁ ଡାଇବେଟିସ୍ ଡେଭଲପମେଣ୍ଟ କରିବା, ଖାଦ୍ୟ ହଜମର ପ୍ରୋବ୍ଲେମ୍ କରିବା, ପେସେଣ୍ଟର ୱେଟ୍ କମିବା ଆଣ୍ଡ ସମଟାଇମ୍ସ ପେନକ୍ରିଆଟିକ୍ କ୍ୟାନ୍ସର ହେବାର ବି ଲକ୍ଷଣ ଦେଖାଯାଏ। ତେଣୁ ଆମେ ପେନକ୍ରିଆସକୁ ହେଲ୍ଦି କେମିତି ରଖିବା, ସେଇଟା ମୁଁ କହିବାକୁ ଚାହୁଁଛି। ଫାଷ୍ଟ ହେଉଛି ଆପଣ ଏକ ସୁସ୍ଥ ଜୀବନଯାପନ ମେଣ୍ଟେନ୍ କରିବେ। ଏକ ନମ୍ବର ହେଉଛି no alcohol or no to tobacco, cigarette smoking, ଏସବୁକୁ ନା କହିବାର ଅଛି। ନମ୍ବର 2, ରେଗୁଲାର ଏକ୍ସରସାଇଜ୍, ଯେଉଁଟାକି ସବୁ ରୋଗ ପାଇଁ, ସବୁ ଡିଜିଜ୍ ପାଇଁ ଇମ୍ପୋର୍ଟାଣ୍ଟ। ରେଗୁଲାର ଏକ୍ସରସାଇଜ୍, ଆମକୁ ଗୋଟେ ସ୍ଲିମ୍ ରହିବାର ଅଛି, ବେଶୀ ମୋଟା ହେବାର ନାହିଁ। କୋଲେଷ୍ଟ୍ରଲ୍ ଲେଭେଲକୁ ମେଣ୍ଟେନ୍ କରିବାର ଅଛି। ଆଉ ତାପରେ ବି ଯଦି ଆମକୁ ଏ ରୋଗ ହେଉଛି, ଆମକୁ ଡକ୍ଟର କନସଲ୍ଟ କରି, ଚେକଅପ୍ କରି ତାର ବି ପ୍ରପର୍ ଟ୍ରିଟମେଣ୍ଟ କରିବାର ଅଛି।